ନୟାଗଡ଼ ଜିଲ୍ଲାରେ ଶାନ୍ତିଶୃଙ୍ଖଳା ସହିତ ସରିଲା ମତଦାନ। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଭୋଟ ଗ୍ରହଣର ଶତକଡ଼ା ପରିମାଣ କମ୍ ଥିବା ସମୟରେ ଅପରାହ୍ନରେ ଆଶାନୁରୂପ ମତଦାନ ହୋଇଥିଲା। ରଣପୁର ନିର୍ବାଚନ ମଣ୍ଡଳୀରେ ଶତକଡ଼ା 74.79%, ଖଣ୍ଡପଡ଼ାରେ 79.8% ଏବଂ ନୟାଗଡ଼ରେ 74.81% ମତଦାନ ହୋଇଥିବା ସୂଚନା ମିଳିଛି। Bureau report, Awaaz Media.
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ହାର ତ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେଉଁ ଚାଲିଛି, ଆଉ ଯଦି ହାରାହାରି ଦେଖାଯାଏ 70%ରୁ ଉର୍ଦ୍ଧ୍ୱ ରହୁଛି। ଆମେ ବି ସେ ଆଶା କରୁଛୁ ଯେ ସେଇ ହାରକୁ ଆମେ 80% ହେବାର ମଧ୍ୟ ସମ୍ଭାବନା ହେଇପାରେ। ତାକୁ ଏଇଟା 2 ଜଣ ଏଥର ଅଧିକା ବୋଲି ଆମେ ଭାବୁଛୁ।